ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ପରି କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟି ସଭାପତିଙ୍କ ଯୌନ କେଳେଙ୍କାରୀ ଭିତରୁ ବାହାରୁଛି ଗୋଟିଏ ପରେ ଗୋଟିଏ ଗୁମର। ସୋସାଇଟି ଅର୍ଥ ଆତ୍ମସାତ ନେଇ ଗୁରୁତର ଅଭିଯୋଗ ଆଣିଛନ୍ତି ସୋସାଇଟିର ଜଣେ ପୂର୍ବତନ ସିନିୟର ମ୍ୟାନେଜର। ଆର୍ଥିକ ଅନିୟମିତତା ନେଇ ପାଟି ଖୋଲିବାରୁ ତାଙ୍କୁ କୁଆଡ଼େ ଚାକିରି ହରାଇବାକୁ ପଡ଼ିଥିଲା।
ପ୍ରମୋଦ ସାହୁ କହୁଥିଲି।
ଆଜ୍ଞା ସାର୍, କୁହନ୍ତୁ।
ମୁଁ କହିଲି କାଲି ନହେଲେ ମୋ ଚେମ୍ବରକୁ ଡାକିବି, ମୋତେ ବୁଝେଇଦେବ ଆଉ।
ଆଜ୍ଞା।
ଅଡିଓ ଟେପ୍ର ଯୌନ କେଳେଙ୍କାରୀ ଅଭିଯୋଗରେ ଉବୁଟୁବୁ ହେଉଥିବା କେନ୍ଦ୍ରାପଡ଼ା କ୍ରେଡିଟ୍
ଏଇ କିଛି ଭାବିବେନି, କିଏ କାହିଁ ଭାବିବ? କିଛି ଭାବିବେ କିଏ?
ମୁଁ ତ ଜାଣିନି।
କୋଅପରେଟିଭ ସୋସାଇଟି ସଭାପତି ପ୍ରମୋଦ ସାହୁଙ୍କ ବିରୋଧରେ ଏବେ ଆର୍ଥିକ ଘୋଟାଲା ଅଭିଯୋଗ।
ନାଇଁ, କେହି ଭାବିବେନି। ଏଠି କଣ ଗୋଟେ କାହାକୁ ଡାକିପାରିବନି?
ବିଭିନ୍ନ ଖର୍ଚ୍ଚ ଆଳରେ ବ୍ୟାଙ୍କ କର୍ତ୍ତୃପକ୍ଷ ବାର୍ଷିକ ପ୍ରାୟ 6 କୋଟିରୁ ଅଧିକ ଟଙ୍କା ଆତ୍ମସାତ କରିଥିବାର ସଙ୍ଗୀନ ଅଭିଯୋଗ ଆସିଛି। ନ୍ୟୁଜ୍ 7 ଆଗରେ ଏଭଳି କଥା ବଖାଣିଛନ୍ତି ବ୍ୟାଙ୍କର ପୂର୍ବତନ ସିନିୟର ମ୍ୟାନେଜର ରାଜଦୀପ ପଢ଼ିଆରୀ। ଜୁଲାଇ 17 ତାରିଖରେ ଏନେଇ ସେ ସମ୍ପାଦକଙ୍କ ନିକଟରେ ଅଭିଯୋଗ କରିଥିଲେ। ଆଉ ଏହାପରେ ତାଙ୍କୁ ଚାକିରି ହରାଇବାକୁ ପଡ଼ିଥିଲା। ଶୁଣନ୍ତୁ କ'ଣ କହୁଛନ୍ତି ସେ।
ଆମର ଅଡ଼ିଟରମାନଙ୍କ ନାଁରେ ଯେଉଁଗୁଡ଼ା ହେଉଛି ସବୁ ଆମର ଅଲଗା ରକମର ହେଉଛି, ଆମର ଅଲଗା ଆମର TA ବିଲ୍ର ଅଛି, ଆମର ଫର୍ମାଟ୍ ଅଛି, ସେଇ ହିସାବରେ ହେଉଛି। କିନ୍ତୁ ଫଲ୍ସ ଭାଉଚର ଗୁଡ଼ା ଯେଉଁ ହେଉଛି ଅଡ଼ିଟରଙ୍କ ନାଁରେ, ସେଇଟା ସବୁ ଫଲ୍ସ। ମୁଁ ଲେଖିକି ଦେଇଥିଲି ଆମର ସେକ୍ରେଟାରୀଙ୍କୁ, ମୁଁ ସେଇଟା ଲେଖିକି ଦେଇଥିଲି, କିନ୍ତୁ କୌଣସି ପ୍ରକାର ସେ ଆକ୍ସନ୍ ନେଲେନି। ଫଲ୍ସ ଭାଉଚର ପର୍ ମନ୍ଥ ପାଖାପାଖି ଆମର ରହୁଛି 2ରୁ 3 ଲକ୍ଷ ଟଙ୍କା ଫଲ୍ସ ଭାଉଚର ହେଉଛି।
ନଜର ପକାନ୍ତୁ କେଉଁ କେଉଁ ବାବଦକୁ କେତେ କେତେ ଟଙ୍କା ବ୍ୟାଙ୍କ ତହବିଲରୁ କାଢ଼ି ନେଇଛନ୍ତି କର୍ତ୍ତୃପକ୍ଷ। ମିଛ ଭାଉଚର, ବ୍ୟାଙ୍କ କାମରେ ଭଡ଼ା ଗାଡ଼ି ବ୍ୟବହାର ଓ ଅତିଥି ଚର୍ଚ୍ଚା ବାବଦକୁ ଦୈନିକ ପ୍ରାୟ 20,000 ଟଙ୍କା ଭାଉଚର କଟାଯାଉଛି। ସେହିପରି ସୋସାଇଟିରୁ ଋଣ ନେଉଥିବା ବ୍ୟକ୍ତିଙ୍କର ବୀମା କରାଇବା ପରେ ପ୍ରାୟ 4 କୋଟି ଟଙ୍କା କମିଶନ ଜଣେ ବ୍ୟକ୍ତିଙ୍କ ଖାତାକୁ ଯାଉଛି। ଏହି ଅର୍ଥ ସୋସାଇଟିର କର୍ମଚାରୀଙ୍କ ମଙ୍ଗଳ ପାଇଁ ଖର୍ଚ୍ଚ କରାଯାଉ ବୋଲି କହିବା ଦିନ ହିଁ ରାଜଦୀପଙ୍କୁ ନିଲମ୍ବନ କରିଥିଲେ ବ୍ୟାଙ୍କ ସମ୍ପାଦକ।
ମୁଁ କହିଲି ମୋତେ ତ ଆକ୍ଚୁଆଲି ଇନକ୍ୱାରି ତଦନ୍ତ ଦିଅନ୍ତୁ, ନହେଲେ ଆପଣ କୌଣସି ପ୍ରକାର ଇନକ୍ୱାରି କରନ୍ତୁ ଆକ୍ଚୁଆଲି ହେଉଛି କି ନାହିଁ। ଆମର କ'ଣ ପାଇଁ ଆମର ଯେଉଁ ଇନ୍ସୁରାନ୍ସ ଆଡ଼ଭାଇଜର ଯେଉଁ ରହିଛନ୍ତି, ସେ ଯେଉଁ ଯାଉଛି ଆମର 25 ଲକ୍ଷ ଟଙ୍କା ତାଙ୍କ ବୁକ୍ସକୁ ଆକାଉଣ୍ଟକୁ ଯାଉଛି, ସେଇ ପଇସାଟା କ'ଣ ପାଇଁ ଆମର କର୍ପୋରେଟ୍ ଏଜେନ୍ସି ହେଇକି କ'ଣ ପାଇଁ ଆସୁନି ପଇସାଟା?
ସେପଟେ ବ୍ୟାଙ୍କ କାରବାରର ଅଡିଟ୍ ଲାଗି ମଧ୍ୟ ଦାବି ଜୋର ଧରିଛି। Bureau report, news 7।